ପାକିସ୍ତାନରେ ସାମରିକ କାର୍ଯ୍ୟାନୁଷ୍ଠାନ। ଟିଟିପି ଆଉ ପାକ୍ ସେନା ମଧ୍ୟରେ ଗୁଳି ବିନିମୟ। ଆତଙ୍କୀ ପାଳିଥିବା ପାକିସ୍ତାନ ମୁନିର ସେନାକୁ ଚଖାଇଲା ପାନେ। ଟିଟିପି ଆଉ ସେନା ଗୁଳି ବିନିମୟରେ 16 ଆତଙ୍କୀ ସମୂଳେ ସଫା। କର୍ଣ୍ଣଲ ଓ ମେଜରଙ୍କ ସମେତ ଗଡ଼ିଲା 11 ସୈନ୍ୟଙ୍କ ମୁଣ୍ଡ। ରାତି ଅଧିଆ ଆରମ୍ଭ ହେଲା ଗୁଳି ବର୍ଷା। ସାମରିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆତଙ୍କୀ ସଫା କରୁଛି ପାକିସ୍ତାନ। ପାକିସ୍ତାନରେ ଟିଟିପି ଆତଙ୍କବାଦୀ ସଂଗଠନ ଶାହବାଜ ସରକାର ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ରାତିରେ ଜାଗ୍ରତ କରିଆସୁଛି। ଏହାର ଆତଙ୍କ ବୃଦ୍ଧି ପାଉଛି। ମଙ୍ଗଳବାର ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର କୁରୁମ ଜିଲ୍ଲାରେ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟିଥିଲା। ଏହି ଆକ୍ରମଣରେ ଦୁଇ ଅଧିକାରୀ ସମେତ 11 ପାକିସ୍ତାନୀ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଖବର ଏଜେନ୍ସି ରଏଟର୍ସ ଅନୁଯାୟୀ, ଏହି ଆକ୍ରମଣ ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ ଟିଟିପି ଦ୍ୱାରା କରାଯାଇଥିଲା। ଏହି ଘଟଣା ପରେ ପାକିସ୍ତାନ ସେନା ଓରାକଜାଇ ଜିଲ୍ଲାରେ ଏକ ଅପରେସନ ସହିତ ପ୍ରତିଶୋଧ ନେଇଥିଲା, ଯେଉଁଥିରେ 19 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଗତ କିଛି ମାସ ମଧ୍ୟରେ ଖୈବର ପଖ୍ତୁନଖ୍ୱାର ଆଦିବାସୀ ଅଞ୍ଚଳରେ ହିଂସା ବୃଦ୍ଧି ପାଇଛି। ଗତ ମାସରେ ଦକ୍ଷିଣ ୱାଜିରିସ୍ତାନରେ ଏକ ଏନକାଉଣ୍ଟରରେ 12 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନୀ ସୁରକ୍ଷା ଅଧିକାରୀଙ୍କ ଅନୁଯାୟୀ, ଅର୍ଦ୍ଧସାମରିକ ବାହିନୀର କନଭୟ ନିୟମିତ ପାଟ୍ରୋଲିଂ କରୁଥିବା ସମୟରେ ରାସ୍ତା କଡ଼ରେ ବୋମା ମାଡ଼ରେ ଟାର୍ଗେଟ କରାଯାଇଥିଲା। ବିସ୍ଫୋରଣ ପରେ ଆମ୍ବୁସରେ ଥିବା ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ସେନା ଏକ ବିବୃତ୍ତି ଜାରି କରି କହିଛି ଯେ ଆକ୍ରମଣରେ ମୃତ ସୈନିକମାନେ ସାହସର ସହିତ ଲଢ଼ିଥିଲେ, କିନ୍ତୁ ଶତ୍ରୁମାନେ ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ପାକିସ୍ତାନୀ ସେନା ଓରାକଜାଇ ଜିଲ୍ଲାର ଏକ ଗୁପ୍ତ ସୂଚନା ଆଧାରିତ ଅଭିଯାନ ଆରମ୍ଭ କରିଥିଲା। ସେନା ମୁଖ୍ୟ ମୁଖପାତ୍ରଙ୍କ ଅନୁଯାୟୀ, ସୁରକ୍ଷା ବାହିନୀ ପ୍ରତିଶୋଧ ନେଇ 19 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ଏହି ଅଞ୍ଚଳ କୁରୁମ ନିକଟରେ ଅବସ୍ଥିତ ଏବଂ ଟିଟିପିର ଏକ ଆଡ୍ଡା ଭାବରେ ବେଶ୍ ଜଣାଶୁଣା। ଗତ କିଛି ମାସ ଧରି ତେହରିକି ତାଲିବାନ ପାକିସ୍ତାନ ଟିଟିପି ପାକିସ୍ତାନରେ ଆକ୍ରମଣକୁ ତୀବ୍ରତର କରୁଛି। ଏହି ଗୋଷ୍ଠୀ ସରକାରଙ୍କୁ କ୍ଷମତାଚ୍ୟୁତ କରି ଏହାର ମୌଳବାଦୀ ଇସଲାମିକ ଚିନ୍ତାଧାରା ଲାଗୁ କରିବାକୁ ଲକ୍ଷ୍ୟ ରଖିଛି। ପାକିସ୍ତାନ ସରକାର ଅଭିଯୋଗ କରିଛି ଯେ ଟିଟିପି ଆଫଗାନିସ୍ତାନର ମାଟିକୁ ତାଲିମ ଏବଂ ଆକ୍ରମଣ ଯୋଜନା ପାଇଁ ବ୍ୟବହାର କରୁଛି। ପାକିସ୍ତାନୀ ସୁରକ୍ଷା ବାହିନୀ ଉପରେ ଆକ୍ରମଣ ପାଇଁ କାବୁଲକୁ ବ୍ୟବହାର ହେବାରୁ ରୋକିବାରେ ବିଫଳ ହୋଇଥିଲା, ଇସଲାମାବାଦ ପୁଣି ଥରେ ଅଭିଯୋଗ କରିଛି। ଆଫଗାନିସ୍ତାନ ସରକାର ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହା ନିଶ୍ଚିତ କରିବାକୁ ପ୍ରତିବଦ୍ଧ ଯେ ଏହାର ଅଞ୍ଚଳ ପାକିସ୍ତାନ ବିରୋଧୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ନ ହୁଏ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।